କନ୍ଧମାଳରେ ପୁଣି ମାଓ ପୋଷ୍ଟର। କିଛି ଦିନର ବ୍ୟବଧାନ ପରେ କନ୍ଧମାଳରେ ପୁଣି ମାଓ ସଂଗଠନ ନିଜର ସ୍ଥିତି ଜାହିର କରିଛି। ହାଇସ୍କୁଲ ଗେଟ୍ ସମେତ ବିଭିନ୍ନ ସ୍ଥାନରେ କେକେବିଏନ୍ ମାଓ ସଂଗଠନର ମାଓ ପୋଷ୍ଟର ଲାଗିଥିବା ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଜାନୁଆରୀ 12ରୁ ଫେବୃଆରୀ 12 ପର୍ଯ୍ୟନ୍ତ ପିଏଲ୍ଜିଏର ପ୍ରତିରୋଧ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରାଯାଇଛି। ଏଥିସହ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରାଯାଇଛି। ସୁଡ୍ରୁକୁମ୍ପାର ମାଲିକପଡ଼ାର ରବି କହଁର ପୋଲିସ ଇନଫର୍ମର ସନ୍ଦେହରେ ଜାନୁଆରୀ 5 ତାରିଖରେ ହତ୍ୟା କରାଯାଇଥିଲା। କେକେବିଏନ୍ ଡିଭିଜନ ଭିତରେ ପୋଲିସ ଗୁଇନ୍ଦା ଓ ଖବରଦାତା କାମ କରୁଥିବା କିଛି ଲୋକଙ୍କ ନାମ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ସେପଟେ ମୋଦିଙ୍କ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍, 10% ଆରକ୍ଷଣ ସମ୍ବଳିତ ଘୋଷଣାକୁ ବିରୋଧ କରିଛି ସଂଗଠନ। ଦାରିଙ୍ଗବାଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାକୁ ନିନ୍ଦା କରିବା ସହ ସଠିକ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ସଞ୍ଜୟ ପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୟ ପାତ୍ର, ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, କନ୍ଧମାଳରେ ମାଓ ପୋଷ୍ଟର ଦେଖାଦେଇଛି ଏବଂ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଯାହା ପୋଷ୍ଟରରେ ବିଭିନ୍ନ ପ୍ରକାର ଦାବି ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ବିରୋଧ ମଧ୍ୟ କରାଯାଇଛି ପୋଷ୍ଟରରେ, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ସୁପ୍ରିୟା, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମାଓ ଉପଦ୍ରବ ବଢୁଥିବା ବେଳେ କନ୍ଧମାଳ ଜିଲ୍ଲାରେ କିଛି ଦିନର ବ୍ୟବଧାନ ପରେ ପୁଣି ମାଓ ସଂଗଠନ ସକ୍ରିୟ ହୋଇଉଠିଛି ଏବଂ ସକ୍ରିୟ ଉଠିଛି। ଆଜି ଦେଖିବା ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାର ଯେଉଁ ସୁଡ୍ରା ଅଞ୍ଚଳ ଅଛି, ସୁଡ୍ରା ସ୍କୁଲ ବିଦ୍ୟାଳୟ ସମ୍ମୁଖରେ ମାଓ ସଂଗଠନର କାନ୍ଥ ପତ୍ରିକା ଲଗାଯାଇଛି ଏବଂ ସେଠାରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ରହିଛି। ସେମାନେ ଠିକା କାମ କରିବା ସହ ପୋଲିସର ଗୁଇନ୍ଦା ସାଜିଥିବା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସେହିପରି ଏସପି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ଯେଉଁ ଦାରିଙ୍ଗବାଡ଼ିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଏବଂ ପ୍ରସବ ଘଟଣାରେ ମଧ୍ୟ ତାକୁ ନିନ୍ଦା କରିଛି ଏବଂ ତାକୁ ଉଚିତ ନ୍ୟାୟ ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ସ୍କୁଲ କର୍ମଚାରୀଙ୍କୁ ଦଣ୍ଡିତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟ ଏକ କଥା କହିବାକୁ ଗଲେ ଯେ କିଛି ଦିନ ପୂର୍ବରୁ ଯୋଉ ଫୁଲବାଣୀ ଅଞ୍ଚଳର ସୁଡ୍ରୁକୁମ୍ପା ଅଞ୍ଚଳରେ ପାଞ୍ଚ ଜଣ ମିଲିସିଆଙ୍କୁ ମିଲିସିଆ ଭାବରେ ପୋଲିସ ନେଇ ଆସିଥିଲା ଥାନାକୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଛି। ସେଇ ଘଟଣା ସେମାନେ କେକେବିଏନ୍ ମାଓ ସଂଗଠନ କିମ୍ବା କୌଣସି ମାଓ ସଂଗଠନ ସହିତ ସମ୍ପୃକ୍ତ ନୁହନ୍ତି ବୋଲି ଯାହା ମାଓ ଚିଠିରେ ଉଲ୍ଲେଖ ରହିଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ରବି କହର ନାମକ ଜଣେ ଲୋକଙ୍କୁ ହତ୍ୟା କରିଥିଲେ ମାଓବାଦୀ, କାହିଁକି ନା ସେ ପୋଲିସର ଗୁଇନ୍ଦା ସାଜିଥିଲା ବୋଲି ଯାହା ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି।
ତେବେ ସଞ୍ଜୟ, ଆଉ ଗୋଟେ କଥା, ଯେତେବେଳେ ଏଇ ପୋଷ୍ଟର ଜାରି କରିକି ମାଓବାଦୀମାନେ ନିଜର ସ୍ଥିତି ଜାହିର କରିଛନ୍ତି, ପୋଲିସ ପ୍ରଶାସନର କ'ଣ ରହୁଛି ପ୍ରତିକ୍ରିୟା? ଏହାପରେ ଯେଉଁ ଏସ୍ପି ରହିଛନ୍ତି, ଏସ୍ପିଙ୍କର କ'ଣ ପ୍ରତିକ୍ରିୟା ରହିଛି? କିଭଳି ଭାବରେ ମାଓ ଦମନରେ ସେମାନେ ସହାୟକ ହେବେ ବା କିଭଳି କାମ କରିବେ ସେ ନେଇ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମାଓ ଉପଦ୍ରବ ବଢି ଚାଲିଛି ଏବଂ ଯାହା କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ବହୁ ଦିନ ପରେ ପୂର୍ବରୁ ଗଞ୍ଜାଲଗୁ ଅଞ୍ଚଳରେ ପୋଲିସକୁ ହାମଲା କରିଥିଲେ, ଆମ୍ବୁସ ପକାଇ ହାମଲା କରିଥିଲେ। ପରେ ପରେ କିଛି ଦିନ ପର୍ଯ୍ୟନ୍ତ ମାଓବାଦୀ ମାନେ ସାଇଲେଣ୍ଟ ରହିଥିଲେ ଏବଂ ବର୍ତ୍ତମାନ କନ୍ଧମାଳରେ 2 ବର୍ଷ ହବ, ପାଖାପାଖି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହବ କନ୍ଧମାଳରେ ମାଓବାଦୀ ସକ୍ରିୟ ହୋଇ ଉଠିଛନ୍ତି। କନ୍ଧମାଳ ଜିଲ୍ଲାରେ ଯେଉଁ କେକେବିଏନ୍ ମାଓ ସଂଗଠନ କାମ କରୁଛି ଏବଂ ବିଜିଏନ୍ ବାସଧାରା ଖୁମୁସର ନାଗାବଳୀ ଡିଭିଜନର କାମ କରୁଛନ୍ତି, ଯେଉଁ ସଂଗଠନ ସକ୍ରିୟ ହୋଇ ଉଠିଛି। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ପନ୍ଥା ଅବଲମ୍ବନ କରୁଛନ୍ତି ତାକୁ ମଧ୍ୟ ନେଇ ଏସପି ତତ୍ପର ହୋଇ ଉଠିଛନ୍ତି। କନ୍ଧମାଳର ଏସପି ଯିଏ ଅଛନ୍ତି ପ୍ରତୀକ ସିଂ, ସେ କନ୍ଧମାଳ ଜିଲ୍ଲାରେ ବହୁ ଜାଗାରେ ମାଓକୁ ଟାର୍ଗେଟ କରିଛନ୍ତି ଏବଂ ମାଓବାଦୀ ମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିଛି ଦିନ ପୂର୍ବରୁ ଚାରି ଜଣ ମାଓବାଦୀଙ୍କୁ ମଧ୍ୟ କନ୍ଧମାଳ ଏସପି ଦମନ କରିଥିଲେ।
ସଞ୍ଜୟ, କୋଉଠି ନା କୋଉଠି ମାଓବାଦୀଙ୍କ ଦମନ ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ସକ୍ରିୟ ହୋଇଛି ପୁରା ରାଜ୍ୟରେ। ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଚାଲିଛି ଏବଂ ସେଠି ମାଓ ଦମନ କିଭଳି କରାଯାଇପାରିବ ସେ ନେଇ ଆଲୋଚନା ମଧ୍ୟ କରାଯାଉଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା, କନ୍ଧମାଳରେ ବର୍ତ୍ତମାନ କୋଉଠି ନା କୋଉଠି ରାଜ୍ୟରେ, ପୁରା ରାଜ୍ୟରେ ମାଓଗଡ଼ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। କିନ୍ତୁ କନ୍ଧମାଳରେ ଏଇ ପୋଷ୍ଟର କୋଉଠି ନା କୋଉଠି ଜାହିର କରୁଛି ଯେ କନ୍ଧମାଳରେ ପୁଣି ଥରେ ମାଓବାଦୀମାନେ ନିଜର ପତିଆରା ଆରମ୍ଭ କରିସାରିଲେଣି। ତେବେ ଆଗାମୀ ଦିନରେ ପୋଲିସର ପଦକ୍ଷେପ କ'ଣ ରହିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି?
ନିଶ୍ଚିତ ଭାବରେ କନ୍ଧମାଳରେ ସାରା ରାଜ୍ୟରେ ମାଓ ଉପଦ୍ରବ ଲାଗି ରହିଥିଲା। ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ ମାଓ ଉପଦ୍ରବ ଦିନକୁ ଦିନ କମିବାରେ ଲାଗିଛି, ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। କାହିଁକି ନା କନ୍ଧମାଳ ଜିଲ୍ଲାରେ ହଉ କିମ୍ବା ଓଡ଼ିଶାର ଯେକୌଣସି ଅଞ୍ଚଳ, ମାଓ ଉପଦ୍ରବ ଅଞ୍ଚଳ କିମ୍ବା ମାଓଇଷ୍ଟ ଏରିଆ ଯେଉଁ ଜାଗା ଗୁଡ଼ିକ ଅଛି, ସେଇ ଜାଗା ଗୁଡ଼ିକରେ ମାଓବାଦୀ ମାନଙ୍କ ପାଖକୁ ଯେଉଁ ଅସ୍ତ୍ରଶସ୍ତ୍ର ଆସୁଥିଲା, ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଆସିବାର ମଧ୍ୟ ବନ୍ଦ ହେଇଯାଇଛି। କାହିଁକି ନା ଯେଉଁ ପୁରୁଣା ଅସ୍ତ୍ରଶସ୍ତ୍ର ଥିଲା ସେ ଅସ୍ତ୍ରଶସ୍ତ୍ର କାମ କରୁନି। ତାଙ୍କୁ ନିହାତି ଭାବରେ ନୂଆ ଅସ୍ତ୍ରଶସ୍ତ୍ର ଦରକାର ଏବଂ ସ୍ଥାନୀୟ ଲୋକଙ୍କ ସମର୍ଥନ ଦରକାର। ମାଓ ସଂଗଠନ ଚଲେଇବାକୁ ହେଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହାୟତା ଦରକାର। ତାଙ୍କୁ ମାଓବାଦୀ ମାନଙ୍କୁ ସ୍ଥାନୀୟ ଅଞ୍ଚଳର ସହାୟତା ମିଳିପାରୁନାହିଁ। ଏପଟେ କନ୍ଧମାଳ ଜିଲ୍ଲା କିମ୍ବା ଓଡ଼ିଶା ସରକାର ଏବଂ ପ୍ରଶାସନ ବିଭାଗ, ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ଭୁବନେଶ୍ୱରରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେମାନେ ମଧ୍ୟ ମାଓ ଦମନ କିଭଳି ଭାବରେ ହେବ, କନ୍ଧମାଳ ଜିଲ୍ଲା ନୁହେଁ ସାରା ରାଜ୍ୟରେ ଯେଭଳି ଭାବରେ ମାଓ ଉପଦ୍ରବ ବଢି ଚାଲିଛି, ତାକୁ ନେଇ ମଧ୍ୟ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ମାଓ ଦମନ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୂଳୋତ୍ପାଟନ ହେବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ସଞ୍ଜୟ, ଯେଉଁଭଳି ଭାବେ ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ ରାଜଧାନୀରେ କରାଯାଉଛି ଏବଂ ସେପଟେ କନ୍ଧମାଳରେ ଯେଉଁଭଳି ଭାବେ ମାଓ ପୋଷ୍ଟର ଜାରି କରାଯାଇଛି ମାଓବାଦୀଙ୍କ ପକ୍ଷରୁ, ଏବଂ କୋଉଠି ନା କୋଉଠି ମାଓବାଦୀ କିଛି ଦିନର ବ୍ୟବଧାନ ପରେ ନିଜର ପତିଆରା ଜାହିର କରିଛନ୍ତି, କିନ୍ତୁ ହୁଏତ ଯେହେତୁ ମାଓଗଡ଼ ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହେଇଗଲାଣି, କୋଉଠି ନା କୋଉଠି ଆଗାମୀ ଦିନରେ ଏହାର ପ୍ରଭାବ ମାଓବାଦୀଙ୍କ ଉପରେ ପଡ଼ିବ ଏବଂ ମାଓଗଡ଼ ନିହାତି ଭାବରେ ଯେଉଁ ମୂଳ ଉତ୍ପାଟନ କଥା କହୁଛନ୍ତି ନିହାତି ଭାବରେ ନାଶ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।